ଜନ୍ମ ମାଟିକୁ ଫେରିଛି ଯୁବତୀଙ୍କର ମର ଶରୀର। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅନ୍ତର୍ଗତ ଗୋପପୁର ଗ୍ରାମର ମନ୍ଦାକିନୀ ଭିତିରିଆ ନିଜ ପରିବାରର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ବାଙ୍ଗାଲୋରକୁ କାମ କରିବାକୁ ଯାଇଥିଲେ ଏବଂ ସେଠାରେ ତାଙ୍କ ଦେହ ଅତ୍ୟନ୍ତ ଖରାପ ହେବାରୁ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯୁବତୀଙ୍କ ମୃତ ଶରୀର ତାଙ୍କ ଗ୍ରାମରେ ପହଞ୍ଚି ପାରିନଥିବାରୁ ପରିବାର ଲୋକେ ଏବଂ ଗ୍ରାମବାସୀ ପ୍ରଶାସନ ନିକଟରେ ଗୁହାରି କରିଥିଲେ। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଯୁବତୀଙ୍କ ମର ଶରୀରକୁ ତାଙ୍କ ଜନ୍ମମାଟିକୁ ଫେରାଇବାରେ ସାହାଯ୍ୟ କରିଥିଲା। ତେବେ ଆଜି ଯୁବତୀଙ୍କ ମର ଶରୀର ନିଜ ଜନ୍ମମାଟି ଗୋପପୁର ଗାଁରେ ପହଞ୍ଚି ଯାଇଛି। ଯେଉଁ ଝିଅ ଜନ୍ମ ହୋଇଥିଲା କିଛି ସ୍ୱପ୍ନ ଓ ଆଶା ନେଇ, ଦୁଃଖୀ ପରିବାରଙ୍କ ମୁହଁରେ ମୁଠାଏ ଦାନା ଦେବା ପାଇଁ ବାହାରି ପଡ଼ିଥିଲା ବାହାର ରାଜ୍ୟ ବାଙ୍ଗାଲୋରକୁ ଦାଦନ ଖଟିବାକୁ। କିନ୍ତୁ କ'ଣ କରିବ, ବିଧିର ବିଧାନ କିଛି ଅଲଗା ହିଁ ଥିଲା। ତାର ସବୁ ସ୍ୱପ୍ନ ଏବେ ସ୍ୱପ୍ନରେ ରହିଗଲା। ଝିଅର ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଥିବା ମାଆର ଆଖିରୁ ଏଯାଏଁ ଲୁହ ଶୁଖିନଥିବା ବେଳେ ସାରା ଅଞ୍ଚଳରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କେନ୍ଦୁଝରରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.